ନମସ୍କାର ଦର୍ଶକ ବନ୍ଧୁ, ଏକ ନୂତନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋ ସହିତ ଆଜି ଦୁଇ ଜଣ ଅଛନ୍ତି ଓଡ଼ିଶା ବାହାରୁ ଯେଉଁ ଆମ ଭାଇମାନେ ଯାଇଥିଲେ। ଏମାନେ ଜଷ୍ଟ କରୋନା ହେବାର ପୂର୍ବରୁ ପଳେଇ ଆସିଥିଲେ କେମିତି ଭାଗ୍ୟବଶତଃ, କିନ୍ତୁ ବହୁତ ଅସୁବିଧାରେ ଏମାନେ ରହୁଛନ୍ତି। ଯେହେତୁ ବର୍ତ୍ତମାନ ଚଳିବା ପାଇଁ ଅସୁବିଧା ରହିଛି, ଯେଉଁ ରୋଜଗାର ଖଣ୍ଡେ ଥିଲା ଏବେ ତାଙ୍କ ହାତରେ ନାହିଁ। ବାଧ୍ୟ ହୋଇ ଆମର ଇଏ ଗନବାବୁ ସେ ତାଙ୍କର କଖାରୁ ଗଣ୍ଡେ ଲଗେଇଛନ୍ତି, କିନ୍ତୁ ଏ କଖାରୁ ହବା ନ ହବା ଆଶଙ୍କାରେ ସିଏ ରହିଛନ୍ତି। ଆଉ ଗନବାବୁ, କ'ଣ ବାହାରୁ କେବେ ଯାଇଥିଲେ, କେବେ ଆସିଲେ?
ନାଇଁ, ବାହାରକୁ ତ ଯାଇଥିଲୁ ଜଷ୍ଟ ଆମର ଯେଉଁ ଲକଡାଉନ୍ ହେବାର ମାସେ ପୂର୍ବରୁ ପଳେଇ ଆସିଥିଲୁ ଘରକୁ।
ପଳେଇ ଆସିଥିଲ? କେଉଁଠିକି ଯାଇଥିଲ?
ଯାଇଥିଲୁ ଚେନ୍ନାଇ।
ଚେନ୍ନାଇ ସେଠି ନିହାତି ସବୁ ଭଲ ଥିଲା ନା କ'ଣ ଲାଇଫଟା?
ସେଠି ବାଗ ପଡ଼ିଲାନି କମ୍ପାନୀ। ଆମେ ଯେଉଁ କମ୍ପାନୀରେ କାମ କରିବା ପାଇଁ ଯାଇଥିଲୁ, ସେଠି ଯେଉଁ ମାଲିକ ପାଖରେ ଯାଇଥିଲୁ କାମ କରିବା ପାଇଁ, ସିଏ ଟିକେ ଖରାପ ନେଚର୍ର ମାଲିକ।
ଆଚ୍ଛା।
କାମ ସବୁ କରାଏ ଯେଉଁଗୁଡ଼ାକ ସବୁ ଦୋ ନମ୍ବରୀ କାମ। ଦୋ ନମ୍ବରୀ କହିଲେ ଚେନ୍ନାଇରେ ଆମର ଗୁଟକା, ଖଇନି, ଯେଉଁଟା ଜର୍ଦା ଜାତୀୟ ଜିନିଷ, ସେସବୁ ବନ୍ଦ, ବ୍ୟାନ୍। ସେଠିକା ରାଜ୍ୟ ସରକାର ବ୍ୟାନ୍ କରିଛନ୍ତି।
ଆଚ୍ଛା। ଆଚ୍ଛା।
କରିବା ଫଳରେ ବି ସେସବୁ ଦୋକାନରେ ଗୁପ୍ତରେ ବିକ୍ରି ହୁଏ। ତୁମେ ଧର ଯିବ କହିବ ଦେବା ପାଇଁ, ସେସବୁ ଲୁଚେଇକି ତୁମ ହାତକୁ ଦେଇଦେବେ ଗୋଟା ଗୋଟା।
ଆଚ୍ଛା।
ସେ ଯେଉଁ ଗୁଟକା, ଖଇନି ହେଉ ବା ଜର୍ଦା ଜାତୀୟ ଜିନିଷ, ସେ ମାଲିକଟା ଆଣି ରଖେ। ଗୋଟା ଗୃହ କରିଛି, ଗୋଦାମ ଗୃହ, ତା ଦେହରେ ଆଣି ସେ ରଖେ।
ତମକୁ ରାତିରେ ସେ କାମରେ ଲଗାଏ,
ରାତିରେ ସେ ଆଣିବ, ମାଲ ଆଣିବ, ଆମକୁ ଡକେଇଦେବ, ଚାଲ ତମେ ଇଏ କରିବ, ଅନଲୋଡ଼ କରିଦେବ। ସେ ଫ୍ୟାକ୍ଟ୍ରିରେ ତାର ରଖିବ, ତାର ସବୁ ହୋଲସେଲର ମାନଙ୍କୁ ବିକେ, ଆଉ ଗାଡ଼ିରେ ନେଇ ବୁଲେଇ ଦେଇଦିଏ। ଆଉ ତେଣୁ ଆମେ ଡରିଲୁ। ଆମେ ଦେଖିଲୁ ଏ ଜିନିଷ ଏ ରାଜ୍ୟରେ ବ୍ୟାନ୍, ତେଣୁ କ'ଣ କରିବୁ? ବାଧ୍ୟ ହେଇକି ଆମେ ସେଠୁ ଛାଡ଼ି ପଳେଇ ଆଇଲୁ।
ନହେଲେ ଫସିଯିବ ନା କେଉଁଠି ପୋଲିସ କେସ୍ ହେଇଯିବାର ସମ୍ଭାବନା ରହିଛି।
ଫସି ଯାଇଥାନ୍ତୁ, ହଁ। ପୋଲିସ କେସ୍ରେ ଆମେ ଫସିଯିବୁ, ମାଲିକ ରହିଯିବ, ଆମେ ଫସିଯିବୁ। ଆମେ ତ ମାନେ ଓଡ଼ିଶା ବାହାରରୁ ଯାଇଛୁ ନା, ଓଡ଼ିଶାରୁ ଯାଇଛୁ ବାହାର ରାଜ୍ୟକୁ, ସେଠି ଆମର କିଏ ଅଛି?
ଆଚ୍ଛା।
କୌଣସି କାରଣ ଫସିଗଲେ।
ଆଚ୍ଛା।
ତେଣୁ ଆମେ ଏଇ ଭୟରେ ସେଠୁ ପଳେଇ ଆସିଲୁ। ଆଉ ଆସିବା ଫଳରେ ତ ଅନ୍ୟ ଯୁଆଡ଼େ ଯାଇଥାନ୍ତୁ, ଠିକ୍ ସେଇ ସମୟରେ ହେଇଗଲା, ଆସିଲା କରୋନା, ଆମର ଲକଡାଉନ୍ ପଶିଗଲା।
ଲକଡାଉନ ହେଇଗଲା, ତାହେଲେ ତମର ତ ଅସୁବିଧା ହେଇଯାଏ। ଆଉ ଭାଇ ଆମର ବାହାଘର ଜଷ୍ଟ ସାରିଛନ୍ତି, ଯାଇଥାନ୍ତେ ଆମର କେଉଁଠି ଦୁବାଇ ଫୁବାଇ ଚାନ୍ସ ଥିଲା, କିନ୍ତୁ ତାଙ୍କର ଏଇ ଅସୁବିଧା।
ଦୁବାଇରେ ଥିଲା, ହଁ।
ବିବାହରେ ତ ଅନେକ ଖର୍ଚ୍ଚ ହେଇଛି ନିହାତି ପକ୍ଷେ, ଯାହାହେଲେ ଗୋଟେ ବାହାଘରର ଯାହାହେଲେ ଲକଡାଉନ ପୂର୍ବରୁ ହେଇଛି, ମାନେ ଗାଁ ସାହି ଭାଇକୁ ଖାଇବାକୁ ଦେବା, ବନ୍ଧୁବାନ୍ଧବ, ବିଭିନ୍ନ ପ୍ରକାର ମାନେ ଯେଉଁ ଭୋଜି ଭାତ ଯେଉଁ ସବୁ ହେଲା, ଅନେକ ଖର୍ଚ୍ଚ।
ବହୁତ ଖର୍ଚ୍ଚ ହେଇଛି।
ଏଇନା ଭାଇଙ୍କ ପାଖରେ ଆକ୍ଚୁଆଲି ପଇସା ଟିକେ ନଥିବ, ବହୁତ ଅସୁବିଧାରେ ସିଏ ଅଛନ୍ତି।
ନା,
କିନ୍ତୁ ଯେଉଁ ପ୍ଲାନ୍ ପ୍ରୋଗ୍ରାମ କରିଥିଲା ସବୁ ଏ କରୋନା ତାଙ୍କର ଭଣ୍ଡୁର କରିଦେଲା।
ସବୁ ଭଣ୍ଡ କରିଦେଲା।
କିନ୍ତୁ ସିଏ ବି ଏଇ ଯେଉଁ ମାନସିକତାରେ ଅଛନ୍ତି, କେଉଁ ଚାଷବାସ କରିକିରି ଏଇଖିଣା ନିଜକୁ ସମ୍ଭାଳି ପାରିବେ କି ମଝିରେ?
ମୁଁ ଦୁବାଇରେ ଥିଲି 3 ବର୍ଷ।
ଆଉ ଦୁବାଇ ଏବେ ତ ଯିବାଟା ଏଇ ଯେଉଁ ସମସ୍ୟା ଚାଲିଛି, ଯିବାଟା ବି ସେଠି ଠିକ୍ ନୁହେଁ।
ଏଇଖିଣା ତ ଯାଇ ହେଇନି, ଏଇଖିଣା ତ ସବୁ ବନ୍ଦ। ମୋଦି ତ ବନ୍ଦ, ଭିସା ଫିସା ସବୁ ବନ୍ଦ କରିଦେଇଛି।
ଆଚ୍ଛା।
ଆମ ସରକାର ଯଦି କିଛି ଭଲ କମ୍ପାନୀ ଫମ୍ପାନୀ କିଛି କରନ୍ତେ, ଆମେ ତ ଏଇଠି ରୁହନ୍ତୁ, ଆମେ କାହିଁ ଦେଶ ବାହାରକୁ ଯାଆନ୍ତୁ।
ତାପରେ ଯଦି ଆହୁରି ଜବ୍ର ଅପରଚୁନିଟି ଯଦି କ୍ରିଏଟ୍ କରାଯାଇପାରନ୍ତା ଗାଁ ମାନଙ୍କରେ, ପଞ୍ଚାୟତ ସ୍ତରରେ, ନା କ'ଣ କହ, ପଞ୍ଚାୟତ ସ୍ତରରେ ବିଭିନ୍ନ ପ୍ରକାର କାମ ଯଦି
ହଁ,
ହଁ।
ଆମର ଧନ୍ଦାମୂଳକ କାମ ଯଦି ସବୁ ତିଆରି କରାଯାଇପାରନ୍ତା, ତାହେଲେ ବହୁତ ଆମର ଲୋକ ଉପକୃତ ହୁଅନ୍ତେ।
ଉପକୃତ ହୁଅନ୍ତେ।
କିନ୍ତୁ ଗୋଟେ କଥା ହେଉଛି, ସମସ୍ତେ ଚାଷବାସ କରିପାରିବେ ନାହିଁ, ସମସ୍ତ ପାଖରେ ସେ ଚାଷର ଟ୍ୟାଲେଣ୍ଟ ନାହିଁ।
ନା,
କିନ୍ତୁ ଚାଷରେ ବହୁତ ଆକ୍ଚୁଆଲି ପରିଶ୍ରମ ନାଇଁ କି?
ହଁ,
ତୁ ଯେଉଁ ବର୍ତ୍ତମାନ ଯେଉଁ ପାଣି ଟିକେ ନେଇକି ଯାଉଛୁ, ଯେଉଁ କଖାରୁ ଟିକେ ଲଗେଇବୁ, ସେ ହବ କି ନ ହବ ତା ଦେହରେ ଗୋଟେ ଗ୍ୟାରେଣ୍ଟି ନାହିଁ, କାରଣ ଅଫ୍ ସିଜନ୍ ହେଇଗଲାଣି, ବର୍ଷା ବି ହେଉଛି।
ତାର କିଛି ଗ୍ୟାରେଣ୍ଟି ନାହିଁ। ହଁ,
ତେଣୁ ପରିଶ୍ରମ ଅଛି, ପରିଶ୍ରମ ଅଛି, କିନ୍ତୁ ଫଳ ସେଇ ଅନୁସାରେ ପ୍ରାପ୍ତ ହେବ କି ନାହିଁ ତାର ଗୋଟେ ବି ଠିକ୍ ନାହିଁ।
କିଛି ନାହିଁ।
ତେଣୁ ଚାଷରେ ଗୋଟେ ଚାଷୀ ବର୍ତ୍ତମାନ ବହୁତ ହଇରାଣ ଆକ୍ଚୁଆଲି ହେଉଛି। ଆଳୁ ଯେଉଁ ଲୋକମାନେ କରୁଥିଲେ, ସେ ତ ଯାହା ହେଲେ ବି ପନିପରିବା ଯେଉଁ ରହୁଥିଲେ ଶୀତଳ ଭଣ୍ଡାରରେ ରଖୁଥିଲେ। ଏଠି ଘର ପାଖରେ 5 କିଲୋମିଟର ଦୂରରେ ଶୀତଳ ଭଣ୍ଡାର ବର୍ତ୍ତମାନ ସ୍କୁଲ ଘରେ ପରିଣତ। ତମେ ଚାଷୀକୁ ଯେତେ ଡେଭଲପମେଣ୍ଟ କରାଇବ, ଚାଷୀକୁ ଯେତେ ଡେଭଲପମେଣ୍ଟ କରାଇବ, ବିଭିନ୍ନ ପ୍ରକାର ଯଦି କାର୍ଯ୍ୟକ୍ରମ କରାଯାଇପାରନ୍ତା, ଯେଉଁ ସବୁ ପଡ଼ିକି ରହିଛି ସଂସ୍ଥା ଗୁଡ଼ିକ, ବା ଅଧିକ ଶୀତଳ ଭଣ୍ଡାର କରାଯାଇପାରନ୍ତା, ତାହେଲେ ଚାଷୀମାନେ ଅନେକ ଉପକୃତ ହୁଅନ୍ତେ।
ଉପକୃତ ହୁଅନ୍ତେ।
ତେଣୁ ଆମର ଗାଁ ମାନଙ୍କରେ ଦେଖିବ, ଯେଉଁ ଭାଇମାନେ ସବୁ ଅଛନ୍ତି ପାଠ ପଢ଼ିକିରି ସବୁ ବର୍ତ୍ତମାନ କିଏ BA pass କରୁଛନ୍ତି, କିଏ MA pass କରୁଛନ୍ତି, କିଏ PG କରିଛନ୍ତି, କିଏ ବହୁତ ଇଞ୍ଜିନିୟର ଆମର BTech MTech କରିକିରି ଗାଁରେ ବୁଲୁଛନ୍ତି, ଚାକିରି ଖଣ୍ଡେ ବି ମିଳୁନାହିଁ।
ନାଇଁ,
ତମେ ପାଠ ପଢ଼ିକି ଯା, ଅପାଠୁଆ ବି ସେଇଆ ସମାନ ନା ନାହିଁ?
ହଁ, ବର୍ତ୍ତମାନ ସେ
ତେଣୁ ବାପାଙ୍କର କିଛି ଅର୍ଥ ରହିଛି ବୋଲି ସେମିତି ଚାଲିଛି। କେତେ ଦିନ ପର୍ଯ୍ୟନ୍ତ ଏ ଧନ୍ଦା ଚାଲିବ? ନିହାତି କେଉଁଠି ନା କେଉଁଠି ଆପଣଙ୍କୁ ରହିବାକୁ ପଡ଼ିବ। ଆଉ ଏବେ ଯେଉଁ କରୋନା ସମସ୍ୟା ହେଲାଣି, ଜବ୍ ପାଖାପାଖି ବହୁତ ଛଟେଇ, କାରଣ ଦେଶ ରାଜ୍ୟ ଅର୍ଥନୀତିକୁ ନେଇ ସଙ୍କଟରେ ଚାଲିଛି।
ବହୁତ ଛୋଟ।
ତାହେଲେ କ'ଣ କରାଗଲେ ଭଲ ହୁଅନ୍ତା ଏ ଦିଗରେ, ଯଦି କିଛି ମାନେ ସରକାର
ବର୍ତ୍ତମାନ ସରକାର ଯଦି କିଛି କରନ୍ତେ, କୌଣସି ପଞ୍ଚାୟତ ସ୍ତରରେ କୌଣସି କାର୍ଯ୍ୟ ଦିଅନ୍ତେ, ଯେଉଁ ସବୁ ଆମେ ସବୁ ଆସୁଛନ୍ତି ଦାଦନ ଧନ୍ଦାମୂଳକ, ଯେଉଁ ସବୁ ପ୍ରବାସୀ ଆସୁଛନ୍ତି, ଦାଦନ ଯାହାକୁ କହୁଛନ୍ତି, ଯଦି ପଞ୍ଚାୟତ ସ୍ତରରେ କିଛି ଧନ୍ଦାମୂଳକ କାର୍ଯ୍ୟ କରନ୍ତେ, ଆମ ଓଡ଼ିଶାରେ ଯେଉଁ ସବୁ କମ୍ପାନୀ ଫ୍ୟାକ୍ଟ୍ରି ସବୁ ବନ୍ଦ ହେଇ ପଡ଼ିଛି, ତାକୁ କାର୍ଯ୍ୟକ୍ଷମ କରାନ୍ତେ, ଲୋକ ବହୁତ ଉପକୃତ ହୁଅନ୍ତେ।
ଧନ୍ଦାମୂଳକ ଯେଉଁ କାର୍ଯ୍ୟ? ଆଚ୍ଛା। ଆଚ୍ଛା,
ଆଉ ଯେଉଁ ସବୁ ବାହାର ରାଜ୍ୟ ଉପରେ ଡିପେଣ୍ଡ କରୁଛନ୍ତି, ସେମିତି କିଛି ପଡ଼ନ୍ତାନି। ଚାଷୀ ପାଇଁ ବି ଯଦି ଆମ ଶୀତଳ ଭଣ୍ଡାର କାର୍ଯ୍ୟକ୍ଷମ ହୁଅନ୍ତା,
ଚାଷରେ ଅଧିକ ସାର ମସଲା ପାଇଁ ଯଦି କିଛି ସବୁବେଳେ ସବସିଡ଼ି ରିହାତି ଦିଆନ୍ତା, ଚାଷ କରିବା ପାଇଁ ଲୋକ ବି ଇଏ କରନ୍ତେ, ଆଗ୍ରହ ହୁଅନ୍ତେ।
ସବସିଡ଼ି ମିଳନ୍ତା, ଆଗ୍ରହୀ ହୁଅନ୍ତେ,
ଆଉ ସେଥିପାଇଁ ତାପରେ ଗୋଟେ ଟେକ୍ନିକାଲ ଟିମ୍ ବାହାରନ୍ତେ, ଯେଉଁମାନେ କି ଚାଷୀକୁ ନୂତନ ଜ୍ଞାନ କୌଶଳ ଦିଅନ୍ତେ।
ଦିଅନ୍ତେ। ହଁ,
ଯେଉଁମାନେ ବି ଗାଁରେ ଯେଉଁମାନେ ଯୁବକ ରହିଛନ୍ତି, ମାନେ ଚାଷ ପ୍ରତି ତାଙ୍କର ମୋହମାୟା ଯେମିତି ନାହିଁ, ସେମାନେ ବି ଯଦି ଚାଷ ପ୍ରତି ଆଗ୍ରହ ପ୍ରକାଶ କରନ୍ତି।
ଆଗ୍ରହ ନାହିଁ ସେମାନେ ଟିକେ ଚାଷ।
କିନ୍ତୁ ଦେଶ ଯଦି ଉନ୍ନତି ଚାହିଁବ, ଆକ୍ଚୁଆଲି ଚାଷ କ୍ଷେତ୍ରରେ ଡେଭଲପମେଣ୍ଟ କଲେ ବି ହେବ।
ହଁ
ଆମର ଗୋବିନ୍ଦ ଭାଇ ଅଛନ୍ତି। ଗୋବିନ୍ଦ ଭାଇ,
ହଁ ଆଜ୍ଞା, କୁହନ୍ତୁ।
ଆମର ଗୋବିନ୍ଦ ଭାଇ, ଆଉ କ'ଣ ଆକ୍ଚୁଆଲି ଦେଶ ଯଦି ଆମର ବର୍ତ୍ତମାନ ଯେଉଁ ସ୍ଥିତିରେ ସଂଘର୍ଷ କରୁଛି, ଆକ୍ଚୁଆଲି ଯଦି କେବଳ ହିଁ ଚାଷ ହିଁ ତାକୁ ରୋକିପାରିବ।
ହଁ, ସେଇଟା ତ ନିଶ୍ଚିତ କଥା, କାହିଁକିନା ଆମେ ଚାଷ କଲେ ହିଁ ଆମର ସବୁ ଭରଣ ପୋଷଣ ମାନେ ମେଣ୍ଟେଇ ପାରିବା।
ତମ ନିଜ କଥା କୁହ, ତମେ ଯାଇଥିଲ ବାହାରେ, ବାହାରିନ ନା କେଉଁଠି ଯାଇଥିଲ, ସେଠି କେତେ ସୁବିଧା ଅସୁବିଧା କ'ଣ ଗୋଟା ହେଲେ ଘରେ ହଠାତ୍ ଆସିପାରିବ ନାହିଁ।
ହୁଁ, ହଁ, ଯାଇଥିଲି। ସେଇଟା ତ ନିଶ୍ଚିତ।
ଏବେ କ'ଣ ଯାହା ହଉ ଚାଷ ଗଣ୍ଡେ କିଛି କରୁଛ, ପନିପରିବା ଲଗେଇଛ ବୋଲି ତମର ସଂସାର ଯାହା ହେଲେ ବି ଚଳୁଛି।
ହଁ ହଁ ହଁ,
ତେଣୁ ମୁଖ୍ୟ ଯଦି ଦେଶର ମାନଦଣ୍ଡ ହେବ, ଆମେ ନିହାତି ପ୍ରକାରେ ଚାଷକୁ ହିଁ କହିବା।
ସେଇଟା କାହିଁକିନା ଆମର ଚାଷ ଉପରେ ଆମେ ଯଦି ନିର୍ଭର କରିବା, କାହିଁକିନା ଆମେ ସବୁ ଜିନିଷ ଯଥାସାଧ୍ୟ ମାନେ ଅଧିକା ନହେଲେ ବି ମାନେ ଆମେ ପରିବାର ମେଣ୍ଟେନାନ୍ସ କରିକି ଆମେ ବଞ୍ଚିପାରିବା।
ଆଚ୍ଛା,
ଏଇଟା ହେଉଛି ମୁଖ୍ୟ ଜିନିଷ। ସେଥିପାଇଁ ଚାଷକୁ ଛାଡ଼ିକି
ମାନେ ଡେଲି ରୋଜଗାର ତ ତା ଦେହରୁ ନିହାତି ପ୍ରକାରେ ମିଳିବ।
ହଁ, ନିଶ୍ଚିତ ଆମର ଯେଉଁ 5 25 ଯାହା ହେଲେ କାହିଁକିନା ମିଳିବା କଥା ମିଳିବ।
କିନ୍ତୁ ଚାଷୀ ବର୍ତ୍ତମାନ ହଇରାଣ, ଏ ପ୍ରାକୃତିକ ବିପର୍ଯ୍ୟୟ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର, ସେଇଟା ତ ସବୁବେଳେ ଲାଗି ରହିଛି, ସିଏ କେବେ ଛାଡ଼ିବନି ପିଛା।
ସେଇଟା ତ ସେଇଟା ନା ନା, ସେଇଟା
କିନ୍ତୁ ତାରି ଭିତରେ ଯଦି କିଛି ନୂଆ ନୂଆ ସବୁ ଜ୍ଞାନ କୌଶଳ ଦିଆଯାଆନ୍ତା, ଆମର ବହୁତ ଦେଖୁଥିବେ ଯେଉଁ ଆମର ଓୟୁଏଟି ଘରିକାରେ ଯେଉଁ କୃଷି ବୈଜ୍ଞାନିକ ମାନେ ଆସନ୍ତି, ସେମାନେ ଆସନ୍ତେ ଯଦି ଗାଁକୁ ଆସନ୍ତେ, ଚାଷୀ ଭାଇମାନଙ୍କୁ ନୂଆ ନୂଆ ମାସକୁ ଥରେ ଲେଖା ପ୍ରୋଗ୍ରାମ କରନ୍ତେ ଆଉ ଜ୍ଞାନ କୌଶଳ ଦିଅନ୍ତେ, ନୂତନ ଯନ୍ତ୍ରପାତି ଗୁଡ଼ା ଯେଉଁ ନୂଆ ନୂଆ ସବୁ ବାହାର ଦେଶରେ ଆସୁଛି ତାକୁ ସବୁ ଜାଣିନାହାନ୍ତି, ତାକୁ ସବୁ କରାନ୍ତେ, ତାହେଲେ ଯେଉଁ ଲୋକଟି ବା ଯେଉଁ ପିଲାଟି ଗାଁରେ ବର୍ତ୍ତମାନ MBA pass କରି ବୁଲୁଛି, MTech pass କରି ବୁଲୁଛି, ବଡ଼ ଇଞ୍ଜିନିୟରିଂ ପାଠ ପଢ଼ିକିରି ସବୁ ଗାଁରେ ବୁଲୁଛନ୍ତି, ସେମାନେ ବି କିଛି ରୋଜଗାରକ୍ଷମ ହେଇପାରନ୍ତେ,
ହଁ ହଁ ହଁ, ହୁଁ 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 ହୁଁ, ହଁ, ଯେଉଁମାନେ ଚାଷୀ ଜାଣିନାହାନ୍ତି। ହଁ ହଁ, କାହିଁକିନା ଚାଷ ଯେତେବେଳେ ଆମର ଡେଭଲପମେଣ୍ଟ ଚାଷ ହେବ, ସେତେବେଳେ ଚାଷ ପ୍ରତି ଗୋଟେ ଲୋକଙ୍କର ଆଗ୍ରହ ରହିବ ଯେ ନାଇଁ, ଆମେ ଏଇ 5 ଗୁଣ୍ଠ ଚାଷ କଲେ କି 5 ମାଣେ ଚାଷ କଲେ ଆମେ ଆମ ପରିବାର ପୋଷଣ କରିକି 50,000 ଲକ୍ଷ ଆମେ ପାଇପାରିବା।
ପାଇପାରିବେ।
ଆଉ ଯେତେବେଳେ ଡେଭଲପମେଣ୍ଟ ଚାଷଟା ହେଇପାରୁନି, ଚାଷୀ ଧର ଠିକ୍ ବିହନ ପାଉନାହାନ୍ତି, ଠିକ୍ ସାର ପାଉନାହାନ୍ତି କିମ୍ବା କୌଣସି ସରକାରୀ ରିହାତି ପାଉନାହାନ୍ତି, ସେ ଜିନିଷ ନହେଲା ବେଳକୁ ଲୋକଙ୍କ ପ୍ରତି ଗୋଟେ ଚାଷର ମାନେ ଆଗ୍ରହ କମିଯାଉଛି। ଆଉ କ'ଣ, ଏ ହେଉଛି ମୁଖ୍ୟ।
ଆଚ୍ଛା,
ଆସିଲା ଅମ୍ଫାନ ବାତ୍ୟା। ଅମ୍ଫାନ ବାତ୍ୟାର 8 ଦିନ ପୂର୍ବରୁ ଲଗେଇଥିଲି ଗଛ, 2 ପତ୍ର ହେଇଥିଲା। ଏ ବିଲରେ ଆଠିଏ ପାଣି ଠିଆ ହେଇଗଲା। ଆସି ଦେଖିଲା ବେଳକୁ ଗଛ ପଚିଯାଇଛି। ସେଠୁ କ'ଣ କରିବି? ସେ ବାତ୍ୟା ହେଇକି ଖରା ହେଇ ପାଗ ହେଲା ବେଳକୁ ସେଥିରେ ଯାହା ପଇସା ଖର୍ଚ୍ଚ କରିଥିଲି 2000 1000, ସେ ବି ଗଲା। ଯେତେବେଳେ ପୁଣି ପାଗ ହେଲା ବେଳକୁ ତ ପୁଣି ଗଛ ଲଗେଇବି। ଗଛ ଲଗେଇ ବର୍ତ୍ତମାନ ଗଛ ଏଡ଼ିକି ଏଡ଼ିକି ହେଇଛି, ଆଉ କ'ଣ କରିବି?
ଆଉ ଇଏ ଆଉ ଫଳିବ, ଆଉ ଆ ଦେହରେ
ଫଳିବା ଆଉ ନ ଫଳିବା ତ କିଛି ଆଶା ନାହିଁ। ତଥାପି ଚାଷୀ ସବୁବେଳେ ପରିଶ୍ରମ କରେ, ତା
ଫଳ ପାଇଁ ଆଶା ରଖେନି।
ଫଳ ପାଇଁ ଆଶା ରଖେ ନା।
ହଉ ଭାଇ, ଯାଅ ତମେ କାମରେ ଲାଗିଯାଅ, ସନ୍ଧ୍ୟା ଆସିଲାଣି।
ହଉ, ଆମେ ଯାଉଛୁ।
ଆଉ ଯିବ ଯେତେବେଳେ ଦେଖା କରି ଯିବ, ଆଉ କ'ଣ। ହଉ,